ଆମେରିକାର ଟ୍ରେଜେରୀ ବିଭାଗ ଶୁକ୍ରବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋଯୁକ୍ତ ଏକ ଡଲାର ମୂଲ୍ୟର ମୁଦ୍ରାର ଡ୍ରାଫ୍ଟ ଡିଜାଇନ୍ ଜାରି କରିଛି। ଆସନ୍ତା ବର୍ଷ ଦେଶ ସ୍ୱାଧୀନତାର 250 ବର୍ଷ ପୂର୍ତ୍ତି ଅବସରରେ ଏହି ବିଶେଷ ମୁଦ୍ରା ଜାରି ହେବ। ଡ୍ରାଫ୍ଟ ଡିଜାଇନରେ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଟ୍ରମ୍ପଙ୍କୁ ହାତ ମୁଠା କରିଥିବା ଅବସ୍ଥାରେ ପ୍ରଦର୍ଶିତ କରାଯାଇଛି। ଏଥିସହିତ "ଫାଇଟ୍, ଫାଇଟ୍, ଫାଇଟ୍" ବୋଲି ଲେଖାଯାଇଛି। ଟ୍ରମ୍ପଙ୍କ ମୁଣ୍ଡ ପଛପଟେ ଆମେରିକାର ଜାତୀୟ ପତାକା ଉଡ଼ୁଥିବାର ଦେଖିବାକୁ ମିଳିଛି। ଏହି ଶବ୍ଦ ଗତବର୍ଷ ହୋଇଥିବା ଏକ ଆକ୍ରମଣରୁ ବର୍ତ୍ତିବା ପରେ ଟ୍ରମ୍ପ କହିଥିଲେ। ମୁଦ୍ରାର ଅନ୍ୟ ପାର୍ଶ୍ୱରେ ଟ୍ରମ୍ପଙ୍କ ପ୍ରୋଫାଇଲ୍ ଫଟୋ ରହିଛି। ତା ଉପରେ ଲିବର୍ଟି ଓ କଡ଼ରେ 1776ରୁ 2026 ଲେଖାଯାଇଛି। ତେବେ ଟ୍ରେଜେରୀ ବିଭାଗ କହିଛି, ଏହି ଡିଜାଇନ୍ ଦେଶର ମଜବୁତ ଭାବନାକୁ ଦର୍ଶାଉଛି। ଅବଶ୍ୟ ଏହା ଚୂଡ଼ାନ୍ତ ଡିଜାଇନ୍ ନୁହେଁ। ସଟ୍ଡାଉନ୍ ଶେଷ ହେବା ପରେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସୂଚନା ସେୟାର କରାଯିବ। ସେପଟେ ମୁଦ୍ରାର ଏହି ଡ୍ରାଫ୍ଟ ଡିଜାଇନକୁ ନେଇ ବିବାଦ ସୃଷ୍ଟି ହୋଇଛି, କାରଣ ଆମେରିକୀୟ ଆଇନ ଅନୁସାରେ କୌଣସି କାର୍ଯ୍ୟକାରୀ ରାଷ୍ଟ୍ରପତି କିମ୍ବା ଜୀବିତ ପୂର୍ବତନ ରାଷ୍ଟ୍ରପତିଙ୍କ ଫଟୋକୁ ମୁଦ୍ରାରେ ପ୍ରଦର୍ଶିତ କରାଯାଇପାରିବ ନାହିଁ। ମୃତ୍ୟୁର ଅତି କମ୍ରେ 2 ବର୍ଷ ପରେ ହିଁ କୌଣସି ରାଷ୍ଟ୍ରପତିଙ୍କ ଫଟୋକୁ ମୁଦ୍ରାରେ ଅଙ୍କିତ କରାଯାଇପାରିବ। ଇତିମଧ୍ୟରେ ହ୍ୱାଇଟ୍ ହାଉସ୍ର ମୁଖପାତ୍ର କାରୋଲିନ୍ ଲେଭିଟ୍ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଏହି ଡିଜାଇନ୍ ଦେଖିନାହାନ୍ତି, କିନ୍ତୁ ଏହା ତାଙ୍କୁ ପସନ୍ଦ ଆସିବ ବୋଲି ଆମେ ଆଶା କରୁଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।